ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1, ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଫନି ଯୋଗୁଁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହ ବଦଳରେ ଦ୍ୱିତୀୟ ସପ୍ତାହରେ ପ୍ରକାଶିତ ହେବ ବୋଲି ସୂଚନା ମିଳିଛି। ଏପ୍ରିଲ 5 ତାରିଖରୁ ମାଟ୍ରିକ ଖାତାର ମୂଲ୍ୟାୟନ ଶେଷ ହୋଇଛି। ଦୀର୍ଘ ଉତ୍ତର ସହ ଓଏମ୍ଆର୍ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ମାତ୍ର ଫନି ଯୋଗୁଁ ବିଦ୍ୟୁତ୍ ଯୋଗାଣ ଓ ଅନ୍ୟାନ୍ୟ ଅସୁବିଧା ଯୋଗୁଁ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହୋଇଥିବା କଥା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, 72 ଘଣ୍ଟା ମଧ୍ୟରେ ରାଜଧାନୀରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ, ଓପିଟିସିଏଲ୍। ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ପୁରୀ ଓ କଟକର ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ପ୍ରଭାବିତ ହୋଇଛି। ପୁରୀ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ସ୍ୱାଭାବିକ କରିବା ପାଇଁ ଏକ ମାସ ସମୟ ଲାଗିବ ବୋଲି ବିଦ୍ୟୁତ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଓ ଭୁବନେଶ୍ୱରର କେତେକ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ଓପିଟିସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ 48ରୁ 72 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ। ନମ୍ବର 3, ନାର୍କୋଟିକ୍ସ ବୋର୍ଡକୁ ନିର୍ବାଚିତ ହେଲେ ଭାରତର ଜଗଜିତ ପଭଡ଼ିଆ। ଚାଇନାର ପ୍ରାର୍ଥୀଙ୍କୁ ବହୁ ବ୍ୟବଧାନରେ ହରାଇ ପୁଣି ଥରେ 5 ବର୍ଷ ପାଇଁ ଆନ୍ତର୍ଜାତିକ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡକୁ ନିର୍ବାଚିତ ହୋଇଛନ୍ତି ଭାରତର ପ୍ରାର୍ଥୀ ଜଗଜିତ ପଭଡ଼ିଆ। ଜାତିସଂଘର ଅର୍ଥନୀତି ଏବଂ ସାମାଜିକ ପରିଷଦ ଦ୍ୱାରା ଏହି ନିର୍ବାଚନ ହୋଇଥିଲା। ମୋଟ 54 ସଦସ୍ୟଙ୍କ ମଧ୍ୟରୁ 15 ଜଣ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡର ସଦସ୍ୟ ପାଇଁ ପ୍ରାର୍ଥୀ ହୋଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଜଗଜିତଙ୍କ ସପକ୍ଷରେ 44ଟି ଭୋଟ ପଡ଼ିଥିଲା। ଜଗଜିତ ପଭଡ଼ିଆ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡର 5 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ନମ୍ବର 4, ଲାହୋରର ଦାତା ଦରବାରରେ ବିସ୍ଫୋରଣ, 9 ମୃତ, 24 ଗୁରୁତର। ପାକିସ୍ତାନର ଲାହୋରରେ ରମଜାନ ପର୍ବ ପାଳନ ଅବସରରେ ବୁଧବାର ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି, ଯେଉଁଥିରେ 5 ଜଣ ପୁଲିସ କର୍ମଚାରୀଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦରବାର ଧାର୍ମିକ ସ୍ଥଳ ବାହାରେ ଏହି ବିସ୍ଫୋରଣ ଘଟିଛି। ସୂଚନା ଅନୁଯାୟୀ, ପଞ୍ଜାବ ସୀମାରେ ଥିବା ଦାତା ଦରବାରର 2 ନମ୍ବର ଗେଟ୍ ନିକଟରେ ପୁଲିସ ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 3 ଜଣ ପୁଲିସ କର୍ମୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ସୁରକ୍ଷା ଗାର୍ଡ ଅଛନ୍ତି ଓ ଅନ୍ୟ 24 ଜଣ ଆହତଙ୍କ ଚିକିତ୍ସା ଚାଲିଛି। ନମ୍ବର 5, 23 ପରିବର୍ତ୍ତେ 24ରେ ପ୍ରକାଶ ପାଇପାରେ ନିର୍ବାଚନ ଫଳାଫଳ। ମେ 23 ପରିବର୍ତ୍ତେ 24 ତାରିଖରେ ପ୍ରକାଶ ପାଇପାରେ ଚଳିତ ସାଧାରଣ ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ। ବିରୋଧୀଙ୍କ ଅଭିଯୋଗ କ୍ରମେ ଏପ୍ରିଲ 8ରେ ସୁପ୍ରିମକୋର୍ଟ ଇଭିଏମ୍ ସହିତ ଗୋଟିଏ ଭିଭିପ୍ୟାଟ୍ ପରିବର୍ତ୍ତେ ପାଞ୍ଚଟି ଭିଭିପ୍ୟାଟ୍ର ଭୋଟ ମିଳାଇବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି। ଏଥିପାଇଁ ଅଧିକ 5ରୁ 6 ଘଣ୍ଟା ସମୟ ଗଣତି ପାଇଁ ଲାଗିବ ବୋଲି ଇସି ପକ୍ଷରୁ ସୂଚନା ମିଳିଛି। ତେଣୁ ସମ୍ପୂର୍ଣ୍ଣ ଫଳାଫଳ ପାଇଁ 23 ପରିବର୍ତ୍ତେ 24 ତାରିଖ ହୋଇପାରେ ବୋଲି ସୂଚନା ରହିଛି। ନମ୍ବର 6, ଶିଖ ବିରୋଧୀ ଦଙ୍ଗାର ଦୋଷୀଙ୍କୁ କଂଗ୍ରେସ ଦଣ୍ଡ ଦେବା ବଦଳରେ ପୁରସ୍କୃତ କରିଛି, ମୋଦି। 1984ରେ ଦେଶର ରାଜଧାନୀ ନୂଆଦିଲ୍ଲୀ ସମେତ ହରିୟାଣା ଏବଂ ପଞ୍ଜାବର କିଛି ଅଞ୍ଚଳରେ ଶିଖ ବିରୋଧୀ ଦଙ୍ଗା ସୃଷ୍ଟି ହୋଇଥିଲା। କେତେଜଣ କଂଗ୍ରେସ ନେତାଙ୍କ ଆଦେଶରେ ଏହି ଦଙ୍ଗା ସୃଷ୍ଟି କରାଯାଇଥିଲା। ସମ୍ପୃକ୍ତ ଦୋଷୀ କଂଗ୍ରେସ ନେତାଙ୍କୁ ବିଜେପି ସରକାର ଦଣ୍ଡ ଦେବାର ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ କଂଗ୍ରେସ ସେମାନଙ୍କୁ ପୁରସ୍କୃତ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କଂଗ୍ରେସ ଗତବର୍ଷ ସାଧାରଣ ନିର୍ବାଚନରେ ବିଜୟୀ ହେବା ପରେ ଶିଖ ବିରୋଧୀ ଦଙ୍ଗାର ଜଣେ ଅଭିଯୁକ୍ତଙ୍କୁ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛି ବୋଲି ମୋଦି କହିଥିଲେ। ନମ୍ବର 7, ବାତ୍ୟା ଫନି ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ବାତ୍ୟା ଫନି ପ୍ରଭାବରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ ଏହି ସୂଚନା ଦେଇଛନ୍ତି। ଏଥିସହ କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ୍ ଏବଂ ଜଳଯୋଗାଣ ବ୍ୟବସ୍ଥା କରିବାକୁ ଉଦ୍ୟମ ଚାଲିଥିବା ସେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରାଜଧାନୀରେ ଜଳଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। କଟକରେ 80%, ଖୋର୍ଦ୍ଧାରେ 70% ଏବଂ ଜଟଣୀରେ 50% ଅଞ୍ଚଳରେ ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ବୁଧବାର ସୁଦ୍ଧା କଟକରେ 100% ଜଳଯୋଗାଣ ବ୍ୟବସ୍ଥା କରାଯିବ। ଆସନ୍ତା 10 ତାରିଖ ସୁଦ୍ଧା ଭୁବନେଶ୍ୱରରେ 80% ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା 100% ବିଦ୍ୟୁତ୍ ସେବା ଉପଲବ୍ଧ ହେବ। ନମ୍ବର 8, ଜୁଲାଇ 31 ସୁଦ୍ଧା ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସାମରେ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା ଜୁଲାଇ 31 ସୁଦ୍ଧା ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ବୁଧବାର ଏନ୍ଆର୍ସି ସଂଯୋଜକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆଗକୁ ଆଉ ତାରିଖ ଘୁଞ୍ଚାଯିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏବଂ ଆର୍.ଏଫ୍. ନରିମନଙ୍କ ପୀଠ ଏନ୍ଆର୍ସି ସଂଯୋଜକ ପ୍ରତୀକ ହାଜେଲାଙ୍କୁ ଆସାମ ଜାତୀୟ ନାଗରିକ ପଞ୍ଜିକାରେ ନାମ ସାମିଲ କରିବା ଓ ହଟାଇବାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ନମ୍ବର 9, ବାତ୍ୟା ଫନି ପ୍ରଭାବିତ ଅଞ୍ଚଳରେ 4ଟା ବଦଳରେ ସନ୍ଧ୍ୟା 6ଟା ଯାଏଁ ମିଳିବ ବ୍ୟାଙ୍କିଂ ସୁବିଧା। ଭୟଙ୍କର ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ଗତ 3 ତାରିଖଠାରୁ ବ୍ୟାଙ୍କିଂ ସେବାଗୁଡ଼ିକ ବନ୍ଦ ରହିଛି। ବାତ୍ୟା ଫନିର ଭୀଷଣ ତାଣ୍ଡବ ଯୋଗୁଁ ବ୍ୟାଙ୍କିଂ ସେବାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ କାଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବାତ୍ୟା ଫନି ପ୍ରଭାବିତ ଅଞ୍ଚଳରେ ସନ୍ଧ୍ୟା 6ଟା ଯାଏଁ ବ୍ୟାଙ୍କିଂ ସୁବିଧା ମିଳିବ। ନମ୍ବର 10, ଇଟାଲିଆନ ସାମ୍ବାଦିକଙ୍କ ଖୁଲାସା, ବାଲାକୋଟ ଏୟାର ଷ୍ଟ୍ରାଇକ୍ ଉପରେ ମରିଛନ୍ତି 170। ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନା ହମଲାକୁ ନେଇ ଇଟାଲୀର ଜଣେ ସାମ୍ବାଦିକ ବଡ଼ ଖୁଲାସା କରିଛନ୍ତି। ଭାରତୀୟ ବାୟୁସେନା ବାଲାକୋଟରେ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା।
ଇଟାଲୀର ସାମ୍ବାଦିକ ଫ୍ରେନ୍ସା ମେରିନୋ ଏହି ଘଟଣାର ପୂରା ବିବରଣୀ ଛାପି ଦେଶ ଦୁନିଆର ଲୋକଙ୍କୁ ଚକିତ କରିଛନ୍ତି। ସେ କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ରେ 170 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ମାରିନୋ ଲେଖିଛନ୍ତି ଯେ ହମଲା ପରେ ପାକିସ୍ତାନ ସେନାର ଏକ ଦଳ ହମଲା ଦିନ ସକାଳ 6ଟାରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଆର୍ମି କ୍ୟାମ୍ପର ହସ୍ପିଟାଲରେ ଏବେ ମଧ୍ୟ ପ୍ରାୟ 45 ଜଣଙ୍କର ଚିକିତ୍ସା ଜାରି ରହିଛି। ନମ୍ବର 11, ତେଜ ବାହାଦୁରଙ୍କ ପ୍ରାର୍ଥୀପତ୍ର ନାକଚ, କାରଣ ଅନୁଧ୍ୟାନ ପାଇଁ ଇସିଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ବାରାଣସୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମନୋନୟନ ପତ୍ର ଦାଖଲ କରିଥିବା ବିଏସ୍ଏଫ୍ ଯବାନ ତେଜ ବାହାଦୁର ଯାଦବଙ୍କ ପ୍ରାର୍ଥୀପତ୍ର ନାକଚ ସଂକ୍ରାନ୍ତରେ ଆଗତ ଅଭିଯୋଗର କାରଣ ତଥା ଏନେଇ ବିସ୍ତୃତ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ନିର୍ବାଚନ ଆୟୋଗଙ୍କ ଓକିଲଙ୍କୁ କହିଛନ୍ତି, ଗୁରୁବାର ସୁଦ୍ଧା ନିଷ୍ପତ୍ତି ନିଆଯାଉ। ନମ୍ବର 12, ଓଡ଼ିଶାକୁ ଆନ୍ଧ୍ର ପଠାଇଲା 2000 ଓ ତେଲେଙ୍ଗାନା 1000 ବିଦ୍ୟୁତ କର୍ମଚାରୀ। ଓଡ଼ିଶାରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା ସରକାର ବିଦ୍ୟୁତ ବିଭାଗର 1000 ଜଣ କର୍ମଚାରୀଙ୍କୁ ଓଡ଼ିଶା ପଠାଇଛନ୍ତି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ପାଇଁ 15,000 କୋଟି ଟଙ୍କା ଆର୍ଥିକ ସହାୟତା ସହ 2000 କର୍ମଚାରୀଙ୍କୁ ଓଡ଼ିଶା ପଠାଇଛି। ଓଡ଼ିଶା ସରକାର ଫନି ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବା ପାଇଁ 5000 କର୍ମଚାରୀଙ୍କୁ ପଠାଇବା ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ନମ୍ବର 13, ଫନି ପରବର୍ତ୍ତୀ ପରିସ୍ଥିତି ମୁକାବିଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ବିଜେପି। ଫନି ମହାବାତ୍ୟା ହେବାର 5 ଦିନ ପରେ ବି ରାଜ୍ୟ ସରକାର ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ବିଭିନ୍ନ ଅନୁଷ୍ଠାନରୁ ସାର୍ଟିଫିକେଟ୍ ପାଇବା ପାଇଁ ମିଛ ରିପୋର୍ଟ ପ୍ରସ୍ତୁତ କରି ବିଭିନ୍ନ ସଂସ୍ଥାକୁ ପଠାଇବାରେ ଲାଗିଛନ୍ତି। ହେଲେ ଏପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ସାଧାରଣ ଲୋକମାନଙ୍କୁ ନା ମିଳୁଛି ପିଇବା ପାଣି, ନା ଏପର୍ଯ୍ୟନ୍ତ ମିଳିଛି ବିଦ୍ୟୁତ ଯୋଗାଣ। ପୁରୀ ଏବଂ କଟକରେ ମଧ୍ୟ ଏପରି ସମାନ ଅବସ୍ଥା। ପୁରୀରେ ସହର ଭିତରେ ଆଜି ସୁଦ୍ଧା ବି ଗଛ କଟା ହୋଇ ରାସ୍ତା ସଫା ହୋଇପାରିଲା ନାହିଁ। ପ୍ରଭାବିତ ଅଞ୍ଚଳରେ ଏବେ ସୁଦ୍ଧା ପ୍ରଶାସନ ପିଇବା ପାଣି ଓ ରିଲିଫ ସାମଗ୍ରୀ ବ୍ୟବସ୍ଥା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ନମ୍ବର 14, କୋରାପୁଟ କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟରରେ 5 ମାଓବାଦୀ ନିହତ। ଆନ୍ଧ୍ର ସୀମାନ୍ତ ପାଳୁଆ ଥାନା ଅନ୍ତର୍ଗତ କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର ଘଟିଛି। କମ୍ବିଂ ଅପରେସନ ବେଳେ ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା କୋରାପୁଟ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। କିଟୁଆକାନ୍ତି ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିବା ପରେ ସେଠାରେ ଡିଭିଏଫ୍ ଏବଂ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ନମ୍ବର 15, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ପରଲୋକ। ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ମଙ୍ଗଳବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ମିଶ୍ର ଓଡ଼ିଶାର ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ସେ ଜଣେ ପ୍ରଖ୍ୟାତ ଶିକ୍ଷାବିତ୍, ଗବେଷକ ଓ ଅର୍ଥନୀତିଜ୍ଞ ଭାବେ ପରିଚିତ ଥିଲେ। ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ସହ ଓଡ଼ିଶା ଅର୍ଥନୀତିର ବିଭିନ୍ନ ସମସ୍ୟାର ସମାଧାନରେ ତାଙ୍କର ଅନେକ ଅବଦାନ ରହିଛି। ନମ୍ବର 16, କେଜରିୱାଲ କହିଲେ ଦିଲ୍ଲୀର 7 ଆସନରେ ଅମାନତ ହରାଇବ କଂଗ୍ରେସ। ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କଟାକ୍ଷ କରିଛନ୍ତି। ଅରବିନ୍ଦ କହିଛନ୍ତି ଯେ ପ୍ରିୟଙ୍କା ଦିଲ୍ଲୀରେ ନିଜ ସମୟ ନଷ୍ଟ କରୁଛନ୍ତି। ତାଙ୍କ ଦଳ ଦିଲ୍ଲୀର 7 ଲୋକସଭା ଆସନରେ ଅମାନତ ହରାଇବ। ପ୍ରିୟଙ୍କାଙ୍କ ଯୋଗୁଁ ଆପ୍ର ମାତ୍ର କେତୋଟି ଭୋଟ କଟିବ। ଦିଲ୍ଲୀରେ ପ୍ରିୟଙ୍କା ସମୟ ନଷ୍ଟ ନ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ଯାଇ ରାଲି କରିବା ଠିକ୍ ହେବ ବୋଲି କେଜରିୱାଲ କହିଛନ୍ତି। ନମ୍ବର 17, ଜଷ୍ଟିସ୍ ଗୋଗୋଇଙ୍କୁ କ୍ଲିନ୍ଚିଟ୍ ଦେବା ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ପୂର୍ବତନ କେନ୍ଦ୍ରୀୟ ସୂଚନା ଆୟୋଗ ଶ୍ରୀଧର ଆଚାର୍ଯ୍ୟଲୁ କହିଛନ୍ତି ଯେ ଉତ୍ପୀଡ଼ନ ମାମଲାରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ କ୍ଲିନ୍ଚିଟ୍ ଦେଇଥିବା ଅଭ୍ୟନ୍ତରୀଣ କମିଟି ରିପୋର୍ଟକୁ ସାର୍ବଜନୀନ କରାଯାଉ। ଏହି ରିପୋର୍ଟକୁ ସାର୍ବଜନୀନ ନ କରିବା ନେଇ କୌଣସି କାରଣ କିମ୍ବା ଆଇନ ନାହିଁ। ସେ କହିଛନ୍ତି, ପ୍ରଧାନ ବିଚାରପତି ଓ ଅନ୍ୟମାନେ ଏହି ଘଟଣା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଥିବା କହିଥିଲେ। ନମ୍ବର 18, ଟେଲି ଯୋଗାଯୋଗକୁ ଗୁରୁତ୍ୱ, ଖୁବ୍ ଶୀଘ୍ର ଆସିବ 50ଟି କାଓ ଟାୱାର। ବାତ୍ୟା ଫୋନିରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଟେଲି ଯୋଗାଯୋଗ ସ୍ୱାଭାବିକ କରିବାକୁ ପ୍ରୟାସ। ବିଭିନ୍ନ ଟେଲିକମ୍ କମ୍ପାନୀମାନଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଲୋଚନା ପରେ ଧର୍ମେନ୍ଦ୍ର କହିଛନ୍ତି କି ରାଜ୍ୟରେ ଫୋନି ପ୍ରଭାବରେ ଛାରଖାର ହୋଇଯାଇଥିବା 50% ସ୍ଥାନରେ ଟେଲିକମ୍ କାମ କରୁନାହିଁ। ଓଡ଼ିଶାର ଏପରି ବିପତ୍ତି ବେଳେ ଖୁବ୍ ଶୀଘ୍ର କାଓ ଟାୱାର ବା ମାଉଣ୍ଟେଡ୍ ଟାୱାର ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟେଲି କମ୍ପାନୀ। ଦେଶର ପ୍ରମୁଖ 4ଟି ମୋବାଇଲ କମ୍ପାନୀ ପ୍ରାୟ 50ଟି କାଓ ଟାୱାର ଓଡ଼ିଶାର ଫୋନି ପ୍ରଭାବିତ ଅଞ୍ଚଳକୁ ଆଣିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନମ୍ବର 19, ସ୍ୱାଭାବିକ ହେଉଛି ପାଟକୁରା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ ମରାମତି କାମ। ବାତ୍ୟା ପ୍ରଭାବରେ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳ ଧୀରେ ଧୀରେ ଅଣ୍ଟା ସଳଖୁଛି। ଫୋନି ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଚାଳଛପର ଘର ଏବଂ ଆଜବେଷ୍ଟସ୍ ଘର କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବା ସହିତ ତାର ଛିଣ୍ଡିଯିବାରୁ ଅନେକ ଅଞ୍ଚଳକୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ହେଲେ ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ନମ୍ବର 20, ପୁଡୁଚେରୀ ଉପରାଜ୍ୟପାଳଙ୍କ କ୍ଷମତାକୁ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ରର ଚ୍ୟାଲେଞ୍ଜ। କେନ୍ଦ୍ରଶାସିତ ରାଜ୍ୟ ପୁଡୁଚେରୀ ଉପରାଜ୍ୟପାଳ କିରଣ ବେଦୀଙ୍କ କ୍ଷମତା ପ୍ରସଙ୍ଗରେ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ନିକଟରେ ପୁଡୁଚେରୀ ସରକାରଙ୍କ ନୀତିଦିନ କାର୍ଯ୍ୟରେ ଉପରାଜ୍ୟପାଳ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ ଏପ୍ରିଲ 30 ତାରିଖରେ ଶୁଣାଣି କରି କହିଥିଲେ। ପରେ ହାଇକୋର୍ଟଙ୍କ ରାୟରେ ଅସନ୍ତୋଷ ପ୍ରକାଶ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି କେନ୍ଦ୍ର। ନମ୍ବର 21, ବାତ୍ୟା ପରେ ବେହାଲ ଖୋର୍ଦ୍ଧା ବୋଲଗଡ଼, ଉଜୁଡ଼ିଗଲା କଦଳୀ ଚାଷ।
ବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳ। ଉଜୁଡ଼ି ଯାଇଛି ବିଭିନ୍ନ ଚାଷ କ୍ଷେତ। ବିଶେଷ ଭାବରେ ପ୍ରଭାବିତ କଦଳୀ ଚାଷ। ମାଟିରେ ମିଶିଯାଇଛି ହଜାର ହଜାର କଦଳୀ ଗଛ। କାନ୍ଦି ପଡ଼ିବା ସମୟରେ ଗଛ ଭାଙ୍ଗି ପଡ଼ିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି। ଉଦ୍ୟାନ ବିଭାଗରୁ ଉନ୍ନତ କିସମର ଚାରା ଆଣି ଚାଷ କରିଥିଲେ ଚାଷୀ। ଏଥିପାଇଁ ବ୍ୟାଙ୍କରୁ ଋଣ ମଧ୍ୟ ଆଣିଥିଲେ। କିନ୍ତୁ ବାତ୍ୟା ଫୋନି ଏମାନଙ୍କ ଅଣ୍ଟାକୁ ପୂରା ଭାଙ୍ଗି ଦେଇଛି। କିଭଳି ପରିବାର ପ୍ରତିପୋଷଣ କରିବେ ଓ ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନମ୍ବର 22, ଦିଗ୍ବିଜୟଙ୍କ ରୋଡ୍ ଶୋରେ ଗେରୁଆ ସ୍କାର୍ଫ ପିନ୍ଧିଲେ ପୋଲିସ କର୍ମଚାରୀ। ମଧ୍ୟପ୍ରଦେଶର ଭୋପାଳ ଲୋକସଭା ଆସନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିଗ୍ବିଜୟ ସିଂଙ୍କ ରୋଡ୍ ଶୋକୁ ନେଇ ବିବାଦ ସୃଷ୍ଟି ହୋଇଛି। ରୋଡ୍ ଶୋରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ଲାଗି ସାଦା ପୋଷାକରେ ମୁତୟନ ହୋଇଥିବା କେତେଜଣ ପୋଲିସ କର୍ମଚାରୀଙ୍କୁ ଗେରୁଆ ରଙ୍ଗର ସ୍କାର୍ଫ ପିନ୍ଧାଇ ଦିଆଯିବାରୁ ଏହି ବିବାଦ ଦେଖାଦେଇଛି। ହିନ୍ଦୁ ଧାର୍ମିକ ନେତା ନାମଦାସ ତ୍ୟାଗୀ ଓରଫ କମ୍ପ୍ୟୁଟର ବାବା ଏହି ରୋଡ୍ ଶୋ ଆୟୋଜନ କରିଥିଲେ। ନମ୍ବର 23, ରକ୍ତରେ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ଆମେଠିର ଜଣେ ଯୁବକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜୀବ ଗାନ୍ଧୀ ଦୁର୍ନୀତିରେ ନମ୍ବର ୱାନ୍ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ୟୁପିର ଆମେଠିର ଲୋକସଭା ଆସନର ଜଣେ ଯୁବକ ମନୋଜ କଶ୍ୟପ। ଏଭଳି ଅପମାନସୂଚକ ମନ୍ତବ୍ୟ ରାଜୀବ ଗାନ୍ଧୀଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ନ ଦିଅନ୍ତୁ ବୋଲି ଦର୍ଶାଇ ନିର୍ବାଚନ କମିଶନଙ୍କୁ ନିଜ ରକ୍ତରେ ଏକ ଚିଠି ଲେଖିଛନ୍ତି। ତେବେ ଏହି ଚିଠିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ଭାବପ୍ରବଣ ହୋଇ ଲେଖିଥିବା ମନୋଜ କଶ୍ୟପ ଦର୍ଶାଇଛନ୍ତି, ଯାହାକୁ ଉତ୍ତରପ୍ରଦେଶର କଂଗ୍ରେସ ଏମ୍ଏଲ୍ସି ଦୀପକ ସିଂ ଟ୍ୱିଟରରେ ସେୟାର କରିଛନ୍ତି। ନମ୍ବର 24, ମାରୁତି ଆଣିବ 7 ସିଟର ୱାଗନାର। ଦେଶର ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ଏହାର ଲୋକପ୍ରିୟ ତଥା ସଫଳ ମଡେଲ ୱାଗନାରର ଏକ ବଡ଼ ମଡେଲ ବଜାରକୁ ଆଣିବା ଉପରେ କାମ କରୁଛି। ମଲ୍ଟିପର୍ପଜ୍ ଭେହିକେଲ୍ ବା ବିବିଧ ବ୍ୟବହାରଯୋଗ୍ୟ ଯାନ ଭାବେ ଏହି ଗାଡ଼ିକୁ ପ୍ରସ୍ତୁତ କରାଯାଉଛି। ଏଥିରେ ସାତଟି ସିଟ୍ ରହିବ। ଦେଶର ଗାଡ଼ି ବଜାରରେ ଏହା ଏକ ସମ୍ପୂର୍ଣ୍ଣ ନୂଆ ବର୍ଗ ସୃଷ୍ଟି କରିବ ବୋଲି କୁହାଯାଉଛି। ମାରୁତିର ନୂଆ ୱାଗନାରରେ 1.2 ଲିଟର 4 ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍ ରହିବ। ନମ୍ବର 25, ଏପ୍ରିଲରେ ଇରାନରୁ ତେଲ ଆମଦାନୀ 57% ହ୍ରାସ। ଇରାନରୁ ଭାରତର ତେଲ ଆମଦାନୀ ବର୍ଷକୁ ବର୍ଷ ହିସାବରେ ଏପ୍ରିଲରେ 57% ହ୍ରାସ ପାଇଛି। ଇରାନରୁ ଅଶୋଧିତ ତେଲ କିଣିବାରେ ଚାଇନା ପରେ ଭାରତ ଦ୍ୱିତୀୟ ବୃହତ୍ ଏସୀୟ ଦେଶ। ଏପ୍ରିଲରେ ଏହା ତେହେରାନରୁ ଦୈନିକ 2,77,600 ବ୍ୟାରେଲ ତେଲ କିଣିଥିଲା। ପୂର୍ବ ମାସ ତୁଳନାରେ ଏହା 31.5% କମ୍ ବୋଲି ସପିଂ ଆଣ୍ଡ ଇଣ୍ଡଷ୍ଟ୍ରିର ପ୍ରାଥମିକ ଡାଟାରୁ ଏହା ଜଣାପଡ଼ିଛି। ନମ୍ବର 26, କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଭୟଙ୍କରୀ ବାତ୍ୟା ଫୋନି ପରେ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ ଆୟୋଜନ ନେଇ ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। କଳିଙ୍ଗ ଷ୍ଟାଡିୟମରେ ହିଁ ହେବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଟ୍ୱିଟ୍ କରି ହକି ଇଣ୍ଡିଆ ଆଜି ଏହି ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା ଜୁନ୍ 6 ତାରିଖରୁ 15 ତାରିଖ ଯାଏଁ ଆୟୋଜନ ହେବାର ଅଛି। ଟୁର୍ଣ୍ଣାମେଣ୍ଟ ପାଇଁ ବିଦେଶୀ ଟିମ୍ଗୁଡ଼ିକ ଚଳିତ ମାସ 29 ଓ 30 ତାରିଖ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି। ନମ୍ବର 27, ଅଷ୍ଟ୍ରେଲିଆକୁ ଝଟକା, ବିଶ୍ୱକପ୍ ସ୍କ୍ୱାଡରୁ ରିଚାର୍ଡସନ୍ ଆଉଟ୍। ଆସନ୍ତା ମେ 30ରୁ ଆରମ୍ଭ ହେଉଥିବା କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଜବରଦସ୍ତ ଝଟକା ଲାଗିଛି। ଦଳର ଯୁବ ଦ୍ରୁତ ବୋଲର ଜେ ରିଚାର୍ଡସନ୍ ଆହତ କାରଣରୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। 22 ବର୍ଷୀୟ ରିଚାର୍ଡସନ୍ ଚଳିତ ବର୍ଷ ଜାନୁଆରୀରେ ଅଷ୍ଟ୍ରେଲିଆ ପାଇଁ ଡେବ୍ୟୁ କରିଥିଲେ। ପ୍ରଥମ ଥର ପାଇଁ ସେ ବିଶ୍ୱକପ୍ ଖେଳିଥାନ୍ତେ, ହେଲେ କାନ୍ଧ ଯନ୍ତ୍ରଣା ଯୋଗୁଁ ସେ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। ନମ୍ବର 28, ମହିଳା ଟି20 ଚ୍ୟାଲେଞ୍ଜ, ନାଟକୀୟ ଢଙ୍ଗରେ ଜିତିଲା ମିତାଲିଙ୍କ ଭେଲୋସିଟି। ରାଜସ୍ଥାନର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ମହିଳା ଆଇପିଏଲ୍ ବା ମହିଳା ଟି20 ଚ୍ୟାଲେଞ୍ଜର ଦ୍ୱିତୀୟ ମ୍ୟାଚ୍ଟି ବେଶ୍ ନାଟକୀୟ ଢଙ୍ଗରେ ଶେଷ ହୋଇଛି। ମିତାଲି ରାଜଙ୍କ ଭେଲୋସିଟି ଟିମ୍ 3 ୱିକେଟ୍ରେ ପ୍ରତିପକ୍ଷ ଟ୍ରେଲ୍ ବ୍ଲେଜର୍ସଙ୍କୁ ପରାସ୍ତ କରିଥିଲେ ହେଁ ମ୍ୟାଚ୍ର ଶେଷ ଭାଗରେ ଅସଲି ଡ୍ରାମା ଦେଖିବାକୁ ମିଳିଥିଲା। ସ୍ମୃତି ମନ୍ଧନାଙ୍କ ଟ୍ରେଲ୍ ବ୍ଲେଜର୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 112 ରନ୍ କରିଥିଲା। ଏହାର ଜବାବରେ ଭେଲୋସିଟି ଟିମ୍ 2 ଓଭର ପୂର୍ବରୁ 7ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ନମ୍ବର 29, ବାର୍ସିଲୋନାକୁ ଜଳକ କରି ଚାମ୍ପିୟନ ଲିଗ୍ ଫାଇନାଲରେ ଲିଭରପୁଲ। ଚାମ୍ପିୟନ ଲିଗ୍ ଇତିହାସରେ ସବୁଠୁ ବଡ଼ ଓଲଟପାଲଟ କରିଛି ଲିଭରପୁଲ। ଲିଭରପୁଲ ଚାମ୍ପିୟନ୍ସ ଲିଗ୍ ସେମିଫାଇନାଲରେ ତାରକା ଖଚିତ ବାର୍ସିଲୋନାକୁ 4-0 ଗୋଲରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ପାଇଁ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଆସନ୍ତା ଜୁନ୍ 1 ତାରିଖରେ ମ୍ୟାଡ୍ରିଡ୍ରେ ଖେଳାଯିବ। ନମ୍ବର 30, ପୁରୁଷ ହକି, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଅଷ୍ଟ୍ରେଲିଆ ଗସ୍ତରେ ତାର ପ୍ରଥମ ମ୍ୟାଚ୍ରେ ଭାରତୀୟ ପୁରୁଷ ସିନିୟର ହକି ଦଳ ବିଜୟୀ ହୋଇଛି। ବୁଧବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 2-0 ଗୋଲରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଥଣ୍ଡରଷ୍ଟିକ୍ ଦଳକୁ ପରାସ୍ତ କରିଛି। ଭାରତ ପାଇଁ ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଓ ହରମନପ୍ରୀତ ସିଂ ଏହି ଦୁଇଟି ଗୋଲ୍ ସ୍କୋର କରିଥିଲେ। ଘରୋଇ ଅଷ୍ଟ୍ରେଲିଆ ବିରୋଧରେ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ଏହି ବିଜୟ ନିଶ୍ଚିତ ଉତ୍ସାହିତ କରିବ। ଆଜିର ଅନୁଚିନ୍ତା: ସମୟ ଯେବେ ଓଲଟିଥାଏ, ସବୁକିଛି ଓଲଟା ପାଲଟା କରିଦିଏ। ତେଣୁ ଭଲ ଦିନରେ ଅହଙ୍କାର କରନ୍ତୁ ନାହିଁ ଏବଂ ଖରାପ ଦିନରେ ଧୈର୍ଯ୍ୟ ରଖନ୍ତୁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।